ପଶ୍ଚିମ ଓଡ଼ିଶାର ହ୍ୟାଣ୍ଡଲୁମ୍ ସମ୍ବଲପୁର ଏବେ ଜଗତ ଜିତା। ବିଦେଶ ମାଟିରେ ମଧ୍ୟ ଲୋକପ୍ରିୟତା ଅର୍ଜନ କରିଛି। କିନ୍ତୁ ତା ପଛପଟେ କିଛି ଲୋକ ଅଛନ୍ତି, କିଛି ମଣିଷ ଅଛନ୍ତି, ଯେଉଁମାନେ ସମ୍ବଲପୁରୀକୁ ପ୍ରମୋଟ୍ କରନ୍ତି ଇଣ୍ଟରନ୍ୟାସନାଲ୍ ଲେଭେଲରେ। ଏବେ କିନ୍ତୁ ଅଣ୍ଟା ଭିଡ଼ିଛନ୍ତି ପୁରା ଲୁପ୍ତ ହୋଇଯାଇଥିବା କଳାହାଣ୍ଡି ଆଦିବାସୀ ଜନଜୀବନକୁ ନେଇକି ସୃଷ୍ଟି ହୋଇଥିବା ହସ୍ତତନ୍ତ ହାବସପୁରୀ, ତା ପାଇଁ ମଧ୍ୟ କାମ କରୁଛନ୍ତି କଳାହାଣ୍ଡିର ଜଣେ ଯୁବକ ସୁଜିତ ମେହେର, ଯେ ସୁଦୂର ବାଙ୍ଗାଲୋରରେ ରହନ୍ତି। ତାଙ୍କ ଶିକ୍ଷାଗତ ଯୋଗ୍ୟତା NIFT, National Institute of Fashion Technology pass କଲା ପରେ ସେ ଏବେ ବହୁ ପ୍ରତିଷ୍ଠିତ କମ୍ପାନୀରେ ଉପଦେଷ୍ଟା ଅଛନ୍ତି। ତାଙ୍କ ଡିଜାଇନ୍ ପୋଷାକ ପାଇଁ ବିଦେଶରେ ବି ଚାହିଦା ଅଛି। ହାବସପୁରୀକୁ ଆଉ ଥରେ ପୁନରୁଦ୍ଧାର କରିବା ପାଇଁ ଏବେ ଅଣ୍ଟା ଭିଡ଼ିଛନ୍ତି ସୁଜିତ ମେହେର। ଆମ ସହିତ ଅଛନ୍ତି ସୁଜିତ, ସିଧାସଳଖ ଆଲୋଚନା କରିବା। ସୁଜିତ, ଆପଣ ତ 2012 ମସିହାରେ ବୋଧେ ଆରମ୍ଭ କରିଥିଲେ ଆପଣଙ୍କର ଫ୍ୟାସନ୍ ଡିଜାଇନିଂ ବା ଫ୍ୟାସନ୍ ଶୋ। କେଉଁ କଣ୍ଟେଣ୍ଟକୁ ନେଇକିରି ଆପଣ ଫ୍ୟାସନ୍ ଶୋ କରିଥିଲେ?
ପ୍ରଥମେ ଦେଖନ୍ତୁ, ଯେଉଁ ଟାଇମ୍ 2012 ମସିହା, ମାନେ 10 ବର୍ଷ ପୂର୍ବେ, ସେ ଟାଇମ୍ରେ ସମ୍ବଲପୁରୀ, ଆମ ଓଡ଼ିଶା ହ୍ୟାଣ୍ଡଲୁମ୍ ମାନେ ସମ୍ବଲପୁରୀ ବୁଝୁଥିଲା। ତ ମୁଁ ଯେତେବେଳେ ମୋ ଫାର୍ଷ୍ଟ ଗ୍ରାଜୁଏସନ୍ ଶୋ ବା ଫ୍ୟାସନ୍ ଶୋ କରିବାର ଥିଲା, ତ ମୁଁ ଭାବିଲି କି କିଛି କରିବି ମାନେ ମୁଁ ମାଟିର ହିଁ କରିବି, ମାନେ କାହିଁକି ନା ଗୋଟେ ଇମୋସନାଲ୍ ଟଚ୍ ଥାଏ। ସମସ୍ତଙ୍କ ପାଇଁ ହ୍ୟାଣ୍ଡଲୁମ୍ ହେଇପାରେ, କିନ୍ତୁ ମୋ ପାଇଁ ଗୋଟେ ଇମୋସନାଲ୍ ଟଚ୍, କାହିଁକି ନା ମୁଁ ସେ କମ୍ୟୁନିଟିରୁ ବିଲଙ୍ଗ କରେ। ତ ମୁଁ ଭାବିଲି ମୋ କମ୍ୟୁନିଟିକୁ ମୁଁ ଆଗକୁ ନ ନେଇକି, ମୋ ମାଟିକୁ ଆଗକୁ ନ ନେଇକି ମୁଁ ଅଲଗା କିଛି ଜିନିଷ କରିପାରିବିନି। ତ ମୁଁ ସେ ଫାର୍ଷ୍ଟଲି ମୁଁ ସମ୍ବଲପୁରୀ ଫ୍ୟାସନ୍ ଶୋ ଏକା କଲି। ଆଉ ସେଇଟା ମାନେ ସେଇ ଟାଇମ୍ରେ ବହୁତ ଲିମିଟେଡ଼ ଥିଲା ସମ୍ବଲପୁରୀଟା। 10 ବର୍ଷ ପୂର୍ବେ ଜଷ୍ଟ ମାନେ ଶାଢ଼ୀ ମାନେ ଆଉ ସଲୱାର ସୁଟ୍ ସେଗୁଡ଼ାକରେ ଲିମିଟେଡ଼ ଥିଲା। ତାପରେ ମୁଁ ଦେଖିଲି କି ୟାର ପୋଟେନ୍ସିଆଲଟା ଆମେ କେମିତି କରିପାରିବା ନା ଲୋକ କେମିତି କି ସେଇଟା ଟ୍ରେଣ୍ଡି କ୍ଲୋଥ୍ ହେଲେ ଯାଇକି ସେଇଟା ଯେମିତି ପିନ୍ଧିପାରିବେ। ତ ମୁଁ ତାଙ୍କ ହିସାବରେ ଗୋଟେ ଶୋଟା କଲି, ଯେଉଁଥିରେ କି ବିଭିନ୍ନ ପ୍ରକାର ଭ୍ୟାରିଏସନ୍ ରହିଲା, ମାନେ ସୁଟ୍ ଆଉ ଏଇଟା ଶାଢ଼ୀକୁ ଛାଡ଼ିକି ବହୁତ ଭ୍ୟାରିଏସନ୍, ଯେମିତିକି ସ୍କର୍ଟ, ଜିନ୍ସ, ମାନେ ଆଉ ଜ୍ୟାକେଟ୍, ମାନେ ଲଙ୍ଗ ସ୍କର୍ଟ, ଲଙ୍ଗ ଗାଉନ୍, ଏଗୁଡ଼ାକ ରହିଲା। ସେଇଟା ବହୁତ ଲୋକଙ୍କ ମାନେ ଲୋକମାନେ ବହୁତ ଆଦୃତ କରିଥିଲେ ସେଇଟାକୁ। ତାପରେ ମୁଁ ଆଉ ପଛଘୁଞ୍ଚା ଦେଲିନି।
ଆପଣ ଯେତେବେଳେ ସମ୍ବଲପୁରୀ ଫ୍ୟାବ୍ରିକକୁ ନେଇକି ଟ୍ରେଣ୍ଡି ଡ୍ରେସ୍ ତିଆରିଲେ, ଫ୍ୟାସନ୍ ଶୋ ଅର୍ଗାନାଇଜ୍ କଲେ, ଲୋକଙ୍କ ଭିତରେ ଫ୍ୟାସନ୍ ସମ୍ବଲପୁରୀ ଆଦୃତ ହେଲା। ତ ବର୍ତ୍ତମାନ ଦେଶ ବାହାରେ କେତେଟା ଦେଶରେ ଆପଣ ଫ୍ୟାସନ୍ ଶୋ କରିସାରିଛନ୍ତି ଏବଂ ବିଦେଶରେ ସମ୍ବଲପୁରର ଚାହିଦା କେମିତି ବଢ଼ିଛି?
ନାଇଁ, ଦେଖନ୍ତୁ, ଫ୍ୟାସନ୍ ଶୋଟା ମୋର ଡିଜାଇନଟା ଯାଇଛି ମିଡ଼ିଲ୍ ଇଷ୍ଟରେ। ତାପରେ ଡିଜାଇନ୍ ଏକ୍ସପୋର୍ଟ ହୁଏ ଆମର ମାନେ US କଣ୍ଟ୍ରିକୁ, ୟୁରୋପିଆନ୍ କଣ୍ଟ୍ରିକୁ। ଲୋକମାନେ ବହୁତ ଆପ୍ରିସିଏଟ୍ କରନ୍ତି, ଆମ ନନ୍ ମାନେ ଆମେ ନନ୍ ଇଣ୍ଡିଆନ୍ ଲୋକ ଗୁଡ଼ାକ ବି, କାହିଁକି ନା ଏଇ ଫ୍ୟାବ୍ରିକ୍ରେ ଯେଉଁ କ'ଣ ରହିଛି, ଏଇଟା ଜଷ୍ଟ ଫ୍ୟାବ୍ରିକ୍ ନୁହଁ, ଏଇଟା ହାତ ବୁଣା ଜିନିଷଟା। ଆଉ କଲର୍ ଗୁଡ଼ାକ ଯେଉଁଟା ୟୁଜ୍ ହେଉଛି ନ୍ୟାଚୁରାଲ୍ ଫ୍ୟାବ୍ରିକ୍ ଗୁଡ଼ାକ। ଆଉ ଲୋକ ଗୁଡ଼ାକ ଆଜି ମାନେ ଫରେନ୍ର ଲୋକ ଗୁଡ଼ାକ କ'ଣ କରୁଛନ୍ତି, ସଷ୍ଟେନେବଲ୍ ଫ୍ୟାବ୍ରିକ୍କୁ ଉପରେ ବହୁତ ମାନେ ଏଇଟା ଇଣ୍ଟରେଷ୍ଟ ଦେଉଛନ୍ତି, କାହିଁକି ନା ଯେଉଁ ଫ୍ୟାକ୍ଟର ଚାଲିଛି ଗ୍ଲୋବାଲ, ମାନେ ଗ୍ଲୋବାଲି, ମାନେ ଏଇଟା ଯେଉଁ ଗ୍ଲୋବାଲ୍ ୱାର୍ମିଂ ହଉ କି ମାନେ ଲୋକ ଗୁଡ଼ାକ ଗୋ ଗ୍ରୀନ୍ ହିସାବରେ ଯାଉଛନ୍ତି, ନ୍ୟାଚୁରାଲ୍ ଫ୍ୟାବ୍ରିକ୍, ତାପରେ ସଷ୍ଟେନେବଲ୍ ଫ୍ୟାବ୍ରିକ୍, କାହିଁକି ନା ଏଥିରେ ନ୍ୟାଚୁରାଲ୍ କଲର୍ ୟୁଜ୍ ହେଉଛି, କଟନ୍ ୟୁଜ୍ ହେଉଛି, ମାନେ ପିଓର ମ୍ୟାଟେରିଆଲ୍ ୟୁଜ୍ ହେଉଛି, ତା ଉପରେ ପୁଣି ହାତ ବୁଣା ଜିନିଷଟା, ତାର ଗୋଟେ ସେ ଟଚ୍ଟା ରହୁଛି, ଗୋଟେ ମାନେ ଇମୋସନାଲ୍ ଟଚ୍, ସୋସିଆଲି ଏଇଟା ସବୁ ଇନଭଲ୍ଭ ହେଇକି ରହୁଛି।
ତ ଆମେରିକାନ, ୟୁରୋପିଆନ କଣ୍ଟ୍ରିରେ ଚାହିଦା ବଢ଼ିଛି।
ବହୁତ।
ତ ଆପଣ କେତେଟା କଣ୍ଟ୍ରିରେ ଆପଣଙ୍କର ଫ୍ୟାସନ୍ ଶୋ କରିସାରିଛନ୍ତି?
ମୋର ଦୁବାଇରେ ହେଇସାରିଛି, ତାପରେ ଆମଷ୍ଟରଡାମରେ ମାନେ ମୁଁ ଯାଇଥିଲି, ସେଇଠି ହେଇସାରିଛି। ତ ବିଭିନ୍ନ କଣ୍ଟ୍ରି ଗୁଡ଼ାକରେ ହେଇସାରିଛି।
ସବୁ ଜାଗାରେ ସମ୍ବଲପୁର?
ସମ୍ବଲପୁରୀ ସବୁ, ମାନେ ସୁଜିତ ମେହେର ସିଗ୍ନେଚର ଷ୍ଟାଇଲ୍ କହିଲେ ସମ୍ବଲପୁରୀକୁ ବୁଝାଉଛି ତ ସେ।
ବାଦ ଆପଣ ବଡ଼ ବଡ଼ ପ୍ରତିଷ୍ଠିତ କମ୍ପାନୀ ମାନଙ୍କରେ ଆଡ଼ଭାଇଜର ଅଛନ୍ତି, ଯେମିତି ଖଦି ବୋର୍ଡ଼ ଅଫ୍ ଇଣ୍ଡିଆରେ ଅଛନ୍ତି, ଆପଣ ମିନ୍ତ୍ରାରେ ଆଡ଼ଭାଇଜର ଅଛନ୍ତି। ଇଏ ଯେଉଁ ଆପଣ ଆଡ଼ଭାଇଜର ଅଛନ୍ତି ଖଦି ବୋର୍ଡ଼ରେ ବା ମିନ୍ତ୍ରାରେ, ଏଥିରେ ସମ୍ବଲପୁରୀ ବୁଣୁଥିବା ବୁଣାକାର ଏମାନେ କ'ଣ ଫାଇଦା ପାଉଛନ୍ତି ଆପଣଙ୍କ ମାଧ୍ୟମରେ?
ଏଥିରେ କ'ଣ ଦେଖନ୍ତୁ, ମୁଁ ଯେତେବେଳେ ଫାର୍ଷ୍ଟଲି ଜଏନ୍ କରିଥିଲି ଗୋଟେ କମ୍ପାନୀରେ, ଇରୋସ୍ ଇଣ୍ଟରନ୍ୟାସନାଲ୍, ତ ସେଇଟା ଗୋଟେ ମୁଭି ପ୍ରଡକ୍ସନ୍ ହାଉସ୍ ଥିଲା। ସେଥିରେ ମୁଁ ମାନେ ସଜେଷ୍ଟ କରିଥିଲି କି ଆମେ ସମ୍ବଲପୁରୀକୁ କେମିତି ଇମ୍ପ୍ଲିମେଣ୍ଟ କରିପାରିବା ଗୋଟେ ମୁଭିରେ, କେଉଁଥିରେ ହେଇଗଲା, ଏଇଟା ହେଇଗଲା। ତ ସେଥିରେ ସୋନମ କପୁର, ମାନେ ରାଞ୍ଝନା ମୁଭି ସେ ଟାଇମ୍ରେ ଥିଲା, ଇରୋସ୍ ଅଣ୍ଡରରେ ଥିଲା, ଇରୋସ୍ ବ୍ୟାନର ଅଣ୍ଡରରେ। ତ ସୋନମ କପୁର ସେଥିରେ ସମ୍ବଲପୁରୀର ଗୋଟେ କୁର୍ତ୍ତୀ ପିନ୍ଧିଥିଲେ। ତ ଏବେ ଆପଣ ଦେଖନ୍ତୁ, ବଲିଉଡ଼ରେ ବି କିଛି ନା କିଛି ମୁଭି ହେଇଗଲା କି ସିରିଏଲ୍ ହେଇଗଲା, ସମ୍ବଲପୁରୀ ଆପଣ ଫ୍ଲେଭରଟା ରହୁଛି। ଏବେ ଦେଖନ୍ତୁ, ରିସେଣ୍ଟଲି ବିଦ୍ୟା ବାଲନ, ତାଙ୍କ ପାଇଁ ଗୋଟେ ସମ୍ବଲପୁରୀ ଶାଢ଼ୀ ବୁଣା ହେଇଥିଲା, ମାନେ କମ୍ପ୍ଲିଟଲି ସେଇଟା ବହୁତ ହାଇଲାଇଟ୍ ହେଇଥିଲା, ମାନେ ମ୍ୟାଥମେଟିକ୍ସ ଇକ୍ୱେସନ୍ ଉପରେ ସେ ଶାଢ଼ୀଟା ଥିଲା, ବ୍ଲାକ୍ କଲର୍ ଶାଢ଼ୀଟା। ତ ବଲିଉଡ଼ ମାନେ ବି ସେମାନେ ଦେଖି ସାରିଲେଣି ତାର ପୋଟେନ୍ସିଆଲଟା।
ଆଦରି ସାରିଛନ୍ତି ସମ୍ବଲପୁର।
ସମ୍ବଲପୁରୀ।
ତ ଗୋଟେ ଜିନିଷ, ଏ ସମ୍ବଲପୁରରେ ଯେତେବେଳେ ବାହାରେ ଚାହିଦା ବଢୁଛି, ତ ବୁଣାକାର ଆର ଲାଭ ପାଉଥିବେ?
ନିହାତି ନିହାତି, କାହିଁକି ନା ସେଇ ହିସାବରେ ଏ ବୁଣାକାର ମାନେ ବି ମାନେ ତାଙ୍କ ପ୍ରଡକ୍ସନ୍ ରେଟ୍ଟା ବଢ଼ି ଚାଲିଛି, କାହିଁକି ନା ଯେତେବେଳେ ବଲିଉଡ଼ର ମାନେ
ଡିମାଣ୍ଡ ବଢ଼ିଲେ ତ ପ୍ରଡକ୍ସନ୍ ବଢ଼ିବ, କିନ୍ତୁ ହାତକୁ ଦୁଇ ପଇସା ଆସୁଛି ତ?
ନିହାତି ନିହାତି, ସେ ଉପରେ ମାନେ କିଛି ଏଇଟା ନାହିଁ ଲୋକ ମାନେ, ବଟ୍ ଆଉ କ'ଣ ରହୁଛି କି ପ୍ରପରଲି ବୁଣାକାରମାନଙ୍କୁ ପାଖକୁ ସେଇଟା ଯାଇପାରୁଛି କି ନାହିଁ, ସେଇଟା ଉପରେ ଆମେ ଏଇଟା ରହିବାର ଅଛି, କାହିଁକି ନା
କିନ୍ତୁ ଆପଣ ଯେହେତୁ ଆଡଭାଇଜର ଅଛନ୍ତି, ସେଇ ଦିଗ ପ୍ରତି ଆପଣ ଦଉଛନ୍ତି ନା ଦୃଷ୍ଟି ନାହିଁ?
ସେଇଟା ହିଁ ମୁଁ କ୍ଲୋଜଲି ମାନେ ସେଇଟା ଅନୁଧ୍ୟାନ କରିଛି, କାହିଁକି ନା ମୁଁ ସେ ବୁଣାକାର ଫ୍ୟାମିଲିରୁ ବିଲଙ୍ଗ କରୁଛି ଆଉ ମୁଁ ଜାଣିଛି ତାଙ୍କ ପେନ୍ଟା। ତ ମୁଁ ଜାଣିବାକୁ ଚାହୁଁ, ମାନେ ଏଇଟା ହଟେଇବାକୁ ଚାହୁଁଛି, ଦ ମିଡ଼ିଲ୍ ମ୍ୟାନ୍ ଯେଉଁ ଫର୍ମାଟଟା ଅଛି ସେଇଟା ହଟେଇବାକୁ ଚାହୁଁଛି। ପ୍ରପରଲି ଯେଉଁ ପାଉଣାଟା ବୁଣାକାରକୁ କେମିତି ମିଳିବ, କାହିଁକି ନା ମିଡ଼ିଲ୍ ମ୍ୟାନ୍ ଗୁଡ଼ାକ ଖାଇଯାଉଛନ୍ତି ଆଉ ବୁଣାକାର ପାଖରେ ଠିକ୍ ମାନେ ପାଉଣାଟା ମିଳିପାରୁନି।
ଦେଖନ୍ତୁ, ଆପଣ ସମ୍ବଲପୁରୀକୁ ଗୋଟେ ଲେଭେଲରେ ପହଞ୍ଚିଲା ପରେ ଏବେ ଆପଣ ଅଣ୍ଟା ଭିଡ଼ିଛନ୍ତି ଯେ କଳାହାଣ୍ଡିର ଯେଉଁ ହାବସପୁରୀ, ଯେଉଁ ହାବସପୁରୀ କଳାହାଣ୍ଡିର ଜୀବନଚର୍ଯ୍ୟା ରିଫ୍ଲେକ୍ଟ ହେଉଥିଲା, ସେଥିରେ ହାବସପୁରୀ ପ୍ରାୟତଃ ରୁଇଣ୍ଡ ଅବସ୍ଥାରେ, ସୁପ୍ତ ଅବସ୍ଥାରେ, ଲୁପ୍ତ ଅବସ୍ଥାରେ, କେମିତି ରିଭାଇଭ୍ କରିବେ?
ହାବସପୁରୀ ଦେଖନ୍ତୁ, ହାବସପୁରୀ ହେଉଛି ଆମର କଳାହାଣ୍ଡିର, କଳାହାଣ୍ଡି ତା ବାବଦରେ ପୁଣି ଚିଚେଗୁଡ଼ା ଯେଉଁ ଗାଁରେ ମୁଁ ଜନ୍ମ ନେଇଛି ଆଉ ସେଇ ଜିନିଷ ଗୁଡ଼ାକ ଦେଖି ଦେଖି ମୁଁ ବଢ଼ିଛି। କାହିଁକି ନା ଏବେ ଯେଉଁ ଟାଇମ୍ରେ ମୁଁ ଜନ୍ମ ନେଇଥିଲି, ସେଇ ଟାଇମ୍ରେ ବହୁତ ସାରା ଫ୍ୟାମିଲି ଥିଲେ, ୱିଭିଂ କରୁଥିଲେ। ଆଉ ଆଜି ଡେଟ୍ରେ ଜଷ୍ଟ ମାନେ ଗୋଟେ ଦୁଇଟା ଫ୍ୟାମିଲି ହିଁ ବଞ୍ଚିଛନ୍ତି ଯେଉଁମାନେ ଏ ୱିଭିଂ ମାନେ ହାବସପୁରୀ ୱିଭିଂ କରୁଛନ୍ତି। ଆଉ ଯିଏ ଫାଉଣ୍ଡର, ତାଙ୍କୁ ମୁଁ ଛୋଟବେଳେ ବଡ଼ ବାପା ବଡ଼ ବାପା ଡାକୁଥିଲି। ତ ସେ ବି କହିଛନ୍ତି କି ଆମ ହାବସପୁରୀ ବହୁତ ଏଇଟା ମାନେ ତାଙ୍କ ଲାଷ୍ଟ ସମୟରେ କହିଛନ୍ତି, ହାବସପୁରୀଟା ବହୁତ ମାନେ ଏଇଟା ଲୁପ୍ତ ପାଇବାକୁ ଲାଗୁଛି, କିଛି କର ରେ ବାବୁ ବୋଲି। ମାନେ କାହିଁକି ନା ସେ ଜାଣିଛନ୍ତି ମୁଁ ଏ ବି ଡିଜାଇନରେ କିଛି କରୁଛି, ସେ ତ ଜାଣିନାହାନ୍ତି ନା, ତ ସେ ଜାଣିଛନ୍ତି ମୁଁ ଡିଜାଇନରେ କିଛି କରୁଛି, ସେ କହିଥିଲେ। ତ ମୁଁ ସେଇ ଟାଇମ୍ରୁ ମାନେ ଭାବି ନେଇଥିଲି ନା ହାବସପୁରୀ ପାଇଁ କିଛି କରିବି। ମୁଁ ନିଜ ମାଟି ପାଇଁ ନ କରିପାରିଲେ ମାନେ କିଛି ଗୋଟେ ସାର୍ଥକତା ରହିବନି।
ତାହେଲେ ହାବସପୁରୀ ଆଉ ସମ୍ବଲପୁରୀ ଭିତରେ ଟିକେ ଆଫିନିଟି ଅଛି କି?
ହାବସପୁରୀ ଦେଖନ୍ତୁ, ହାବସପୁରୀ ହେଲା ଆମ କଳାହାଣ୍ଡି କଲଚର ଉପରେ। କଳାହାଣ୍ଡି ମାନେ କହିଲେ ମାନେ ପାହାଡ଼ିଆ କନ୍ଧବହୁଳ ଅଞ୍ଚଳ, ସେ ଉପରେ ମାନେ କଲଚରଟା ବିଲଙ୍ଗ କରେ। ତ ହାବସପୁରୀ ଶାଢ଼ୀରେ ଆପଣ ଦେଖିପାରିବେ ସେଇ ପୁରୁଣା କନ୍ଧ ମାନଙ୍କ ଯେଉଁ ପ୍ୟାଟର୍ନ ଗୁଡ଼ାକ ଥାଏ, ମାଛ ମାନେ ହରିଣ ଶିକାର କରିବା, ତାଙ୍କ କଲଚର ଗୁଡ଼ାକ ଯେଉଁଟା ରହେ, ସେଇଟା ଗୁଡ଼ାକ ସେ ଶାଢ଼ୀରେ ମାନେ ପ୍ୟାଟର୍ନ ଗୁଡ଼ାକ ୟୁଜ୍ ହେଇକି।
ଏକା ଏକା ସୁଜିତ ମେହେର ହାବସପୁରୀକୁ ରିଭାଇଭ୍ କରିବେ ନା ସୁଜିତ ମେହେରକୁ ଆସିଷ୍ଟ କରୁଛନ୍ତି ବା ସହଯୋଗ କରୁଛନ୍ତି ସରକାର ନା ସରକାରୀ ଅର୍ଗାନାଇଜେସନ?
ନା, ଦେଖନ୍ତୁ, ଏଇଟା କହିଛନ୍ତି ନା ରବୀନ୍ଦ୍ରନାଥ ଠାକୁର, ଏକଲା ଚଲୋରେ। ଯଦି ମୁଁ ଏକଲା ଚାଲିଛି, ଯଦି ଲୋକ ମୋ ସହିତ ସାମିଲ ହେଉଛନ୍ତି, ଯୋଡ଼ି ହେବେ, ତ ମୁଁ ସେଇଟା ହିଁ ମାନେ ଏଇଟା କରିଛି, ନହେଲେ
ଆପଣ ଯେହେତୁ ଖଦି ବୋର୍ଡର ଆଡଭାଇଜର ଅଛନ୍ତି ନା, ଆପଣ ସରକାରଙ୍କୁ ସଜେଷ୍ଟ କରିଛନ୍ତି ବା ସରକାରଙ୍କ ପାଖରୁ ପ୍ରତିଶ୍ରୁତି ପାଇଛନ୍ତି ଯେ ହାବସପୁରୀକୁ ଆଉଥରେ ରିଭାଇଭ୍ କରିବା?
ସରକାରଙ୍କୁ ମୁଁ କହିଛି ଆଉ ସରକାର ବି ଇଣ୍ଟରେଷ୍ଟ ଦେଖେଇଛନ୍ତି ସେ ଉପରେ, କେନ୍ଦ୍ର ସରକାର ବି ଆମ ରାଜ୍ୟ ସରକାର ବି, କିନ୍ତୁ ସେହି ହିସାବରେ ପ୍ରତିଫଳନ ହେଇପାରୁନି। ମାନେ ମୁଁ ବି ସେଇଟା ମାନେ କ୍ଲିଅରଲି ଦେଖିପାରୁନି କି ଆକ୍ଚୁଆଲି ଇଣ୍ଟରେଷ୍ଟ ଦେଇଛନ୍ତି କି ନାହିଁ, କାହିଁକି ନା ଗ୍ରାଉଣ୍ଡରେ ନ ଆସିଲା ପର୍ଯ୍ୟନ୍ତ କିଛି ହୋଇପାରିବନି। ତ ମୁଁ ଚାଲିଛି ଆଗକୁ, ହୋପ୍ କରୁଛି କି ସରକାର ବି ଆଗେଇ ଆସିବେ ଆଉ ମାନେ ଦୃଢ଼ତାର ସହିତ ଏ ଉପରେ କିଛି କାମ କରିବେ।
ଆପଣ ଭାବୁଛନ୍ତି ଆଧୁନିକତାର ଚାକଚକ୍ୟରେ ଆମର ଅନେକ ହସ୍ତତନ୍ତ ଯେଉଁଟା ଏବେ ରୁଇଣ୍ଡ ହେଇକି ଅଛି, ରିଭାଇଭ୍ ହେବା କଥା?
ନିହାତି ନିହାତି। ମାନେ ଦେଖନ୍ତୁ, ଆମ ହସ୍ତତନ୍ତ୍ର ଗୋଟେ ଏଇଟା ହେଲା ଆମ ଆର୍ଟ ହେଲା ଆମ ପେହଚାନ, ମାନେ ଭାରତର ଆଇଡେଣ୍ଟିଟି। ମାନେ ଆଇଡେଣ୍ଟିଟି କହିଲେ ଆମର କଲଚରକୁ ବୁଝାଏ, ଆର୍ଟ ଆଣ୍ଡ କଲଚରକୁ ବୁଝାଏ। ଆଉ ଯଦି ଆର୍ଟ ଆଣ୍ଡ କଲଚର ନ ରହିବ, ତାହେଲେ ଭାରତର ମାନେ ତାର ନାଁଟା ରହିପାରିବନି। ସେଥିପାଇଁ ଆର୍ଟ
ଏବେ ତ ହାବସପୁରୀରେ ଯେଉଁମାନେ କାମ କରୁଛନ୍ତି ତାଙ୍କର ଆର୍ଥିକ ଅବସ୍ଥା ଭଲ ନଥିବ?
ବହୁତ, ମାନେ ତାର ଅବସ୍ଥା ତ ବହୁତ ଆପଣ ଖରାପ, ମାନେ ଏତେ ଖରାପ କି କହିଲେ ନ ଚଳେ। ଯେ ଫାଉଣ୍ଡର ଥିଲେ, ସେ ତାଙ୍କ ଲାଷ୍ଟ ସମୟରେ ମେଡ଼ିସିନ ପାଇବାକୁ ତାଙ୍କ ପାଖରେ ପଇସା ନଥିଲା। ତ ଏତ ସେଇ ଜରାଜୀର୍ଣ୍ଣ ଅବସ୍ଥାରେ ମାନେ ଲୋକ ଦେଖିଛନ୍ତି ଗୋଟେ ହାବସପୁରୀ ଯେ ଫାଉଣ୍ଡର ହେଇକି ତାଙ୍କ ଅବସ୍ଥା ଏମିତି ହେଇଛି, ତ ଲୋକ ହାବସପୁରୀ ବୁଣିଲେ କ'ଣ ପାଇବେ?
ତାହେଲେ ପୁଣି ସେ ଜିରୋରୁ କେମିତି ରିଭାଇଭ୍ କରିବେ?
ସେଇଟା ତ ବହୁତ ବଡ଼ ଟାସ୍କଟା। ଯେତେବେଳେ ମୁଁ ଅଣ୍ଟା ଭିଡ଼ିଛି, କିଛି ତ କରିବି ତ।
କିଛି ଟାଇମ୍ ଫ୍ରେମ୍ ରଖିଛନ୍ତି?
ଟାଇମ୍ ଫ୍ରେମ୍ ଦେଖନ୍ତୁ, ମୋର ଗୋଟେ ମାନେ ଗୋଟେ ପ୍ଲାନ୍ ଅଛି, ଯେମିତିକି ସରକାରଙ୍କ ସହିତ ମିଶିକି କିଛି ଅର୍ଗାନାଇଜେସନ୍ କରିବା, ଆମେ ଟ୍ରେନିଂ ପ୍ରୋଗ୍ରାମ୍ ଅର୍ଗାନାଇଜେସନ୍ କରିବା, ନୂଆ ମାନେ ପୁରୁଣା ୱେଭରମାନଙ୍କ ସହିତ ନୂଆ ୱେଭର ମାନେ ଇନକ୍ଲୁଡ଼ କରିକି କେମିତି ୱେଭର୍ସ ମାନଙ୍କୁ ବଢ଼ାଯାଇପାରିବ। ଆଉ ତାଙ୍କୁ ଫାଷ୍ଟଲି କ'ଣ ହେଉଛି କି ହାବସପୁରୀ ରିଭାଇଭ୍ ପାଇଁ ତାଙ୍କୁ ଫାଷ୍ଟ ବୁଝିବାକୁ ପଡ଼ିବ କି ତାଙ୍କର ପ୍ରୋବ୍ଲେମ୍ କ'ଣ ହେଉଛି କି କରିପାରୁନାହାନ୍ତି।
ତାଙ୍କର ପ୍ରଡକ୍ଟଟା ମାର୍କେଟିଂ ହେବା
ମାର୍କେଟିଂ ହେବା ଦରକାର ଆଉ
ଠିକ୍ ମୂଲ୍ୟ ପାଇବା କଥା।
ହଁ, ଠିକ୍ ମୂଲ୍ୟ ପାଇଲେ ଯାଇକି ସେମାନେ ଆଗକୁ ଆସିବେ ଆଉ ବୁଣାବୁଣିଟା ଷ୍ଟାର୍ଟ କରିବେ ପୁଣି ଥରେ। ତ ସେଥିପାଇଁ ଆମକୁ ସେଇଟା ତାଙ୍କୁ ମାନେ ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିବ, ରିଜନ୍ କ'ଣ ସେମାନେ କରୁନାହାନ୍ତି। ତ ସେଗୁଡ଼ାକ ହିଁ ମାନେ ଉପରେ ଧ୍ୟାନ ଦେବାକୁ।
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ଯାହା ଆଲୋଚନା କରୁଥିଲୁ, ଯୁବ ଫ୍ୟାସନ୍ ଡିଜାଇନର ଯେ ଏନ୍ଆଇଏଫ୍ଟିରୁ ପାସ୍ ଆଉଟ୍ ହେଇକି 2012 ମସିହାରେ ପ୍ରଥମ ଥର ପାଇଁ ବାଙ୍ଗାଲୋରରେ ସମ୍ବଲପୁରୀକୁ ନେଇକି ଫ୍ୟାସନ୍ ଶୋ ଆରମ୍ଭ କରିଥିଲେ। ଏବେ ପାଖାପାଖି 7ରୁ 8ଟି କଣ୍ଟ୍ରିରେ ସେ ସମ୍ବଲପୁରୀକୁ ନେଇକି ଫ୍ୟାସନ୍ ଶୋ କରିସାରିଛନ୍ତି। ଏପରିକି ସମ୍ବଲପୁରୀକୁ ବଲିଉଡ଼ରେ ଛୁଙ୍କ ବି ମାରୁଛନ୍ତି, ଯାହାଫଳରେ ସମ୍ବଲପୁରୀ ଏବେ ଆନ୍ତର୍ଜାତୀୟ ସ୍ତରରେ ପହଞ୍ଚି ସାରିଛି। ଏବେ ଅଣ୍ଟା ଭିଡ଼ିଛନ୍ତି କଳାହାଣ୍ଡିର ହସ୍ତଶିଳ୍ପ ହାବସପୁରୀକୁ ରିଭାଇଭ୍ କରିବା ପାଇଁ, କାରଣ ଏବେ ଜରାଜୀର୍ଣ୍ଣ ଅବସ୍ଥାରେ ହାବସପୁରୀ। ଆଗକୁ ବ୍ଲୁପ୍ରିଣ୍ଟ ବି ତିଆରି କରିଛନ୍ତି ଏବଂ ଯେଉଁ ବୁଣାକାରମାନେ ଏବେ ହାବସପୁରୀ କାମ ଛାଡ଼ି ଦେଇଛନ୍ତି, କିଭଳି ଭାବରେ ପୁଣି ଥରେ ତାଙ୍କ ହାତରେ ରଙ୍ଗ ତୁଳି ସୂତା ଦେଇକି ହାବସପୁରୀକୁ ପୁନରୁଦ୍ଧାର କରିବେ, ସେଇଥିପାଇଁ ଅଣ୍ଟା ଭିଡ଼ିଛନ୍ତି ଯୁବ ଫ୍ୟାସନ୍ ଡିଜାଇନର ସୁଜିତ ମେହେର। ଧର୍ମଗଡ଼ରୁ ଇଙ୍ଗିତଙ୍କ ସହିତ ମନୋରଞ୍ଜନ, ଓଟିଭି।